କିଟ୍ ଓ କିସ୍ ରୌପ୍ୟ ଜୟନ୍ତୀ ବର୍ଷ ପାଳନ ଉପଲକ୍ଷେ କେନ୍ଦ୍ରାପଡ଼ାରେ ପଞ୍ଚମ ମିନି ମାରାଥନ ଅନୁଷ୍ଠିତ। କିଟ୍ ଓ କିସ୍ ଭୁବନେଶ୍ବର ଓଡ଼ିଶାର ରୌପ୍ୟ ଜୟନ୍ତୀ ବର୍ଷ ପାଳନ ଉପଲକ୍ଷେ କେନ୍ଦ୍ରାପଡ଼ାରେ ପଞ୍ଚମ ମିନି ମାରାଥନ 2023 ଅନୁଷ୍ଠିତ ହୋଇଯାଇଛି। ମିନି ମାରାଥନ ଚଳିତ ବର୍ଷ 25 ପୂର୍ତ୍ତି ଅବସରରେ କିଟ୍ ରୌପ୍ୟ ଜୟନ୍ତୀ ବର୍ଷ ପାଇଁ ସ୍ୱତନ୍ତ୍ର ମିନି ମାରାଥନର ଆୟୋଜନ କରାଯାଇଛି। ଚଳିତ ବର୍ଷ ଭାରତର 25ଟି ସହର ଓ ଓଡ଼ିଶାରେ 35ଟି ସହରରେ ଏହି ମିନି ମାରାଥନ ଗଣଦୌଡ଼ ଆୟୋଜନ କରାଯାଇଛି। ଶିକ୍ଷା ଓ ସମାଜସେବା ଜରିଆରେ ଜନଜାତି ସଶକ୍ତିକରଣ, ସ୍ୱାସ୍ଥ୍ୟ ସେବାରେ ଇତିହାସ ସୃଷ୍ଟି କରିବା, କ୍ରୀଡ଼ାରେ କୀର୍ତ୍ତିମାନ ସ୍ଥାପନ କରିଛି KIIT। KIIT medical college, dental college ଓ ନର୍ସିଂ କଲେଜ ସହ 200 ଶଯ୍ୟା ବିଶିଷ୍ଟ ମଲ୍ଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ମଧ୍ୟ ରହିଛି। ନିକଟରେ କିସ୍ ବିଶ୍ୱର ସମ୍ମାନଜନକ ୟୁନେସ୍କୋ ଅନ୍ତର୍ଜାତୀୟ ସାକ୍ଷରତା ପୁରସ୍କାର 2022 ପାଇବାର ଗୌରବ ଅର୍ଜନ କରିଥିଲା। ଆଜିର ମିନି ମାରାଥନରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସମ୍ବିତ ସମ୍ପଦ, ଏଡିଏମ୍ ପୀତାମ୍ବର ସାମଲ, ଯୁବ ସମାଜସେବୀ ମୃତ୍ୟୁଞ୍ଜୟ ସାହୁ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାରାଥନ ଗଣଦୌଡ଼ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରୁ ଆରମ୍ଭ କରି ସହରର ମଧ୍ୟ ଦେଇ ତିନି ମୁହାଣୀ ରାମ ମନ୍ଦିରରେ ସରିଥିଲା। ପରେ ରାମ ମନ୍ଦିରରେ ଏକ ସଭା ଅନୁଷ୍ଠିତ ହୋଇ ଗଣଦୌଡ଼ରେ ସାମିଲ ହୋଇଥିବା ବରିଷ୍ଠ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ଦିଆଯାଇଥିଲା।
25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଯେଉଁ ମିନି ମାରାଥନ୍ ଅର୍ଗାନାଇଜ୍ କରାଯାଇଥିଲା କଳିଙ୍ଗ ଟିଭି ଆନୁକୂଲ୍ୟରେ ଆଉ କିଟ୍ କିସ୍ ଆନୁକୂଲ୍ୟରେ, ଅତି ଚମତ୍କାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍କୁଲ ପିଲାମାନଙ୍କୁ ଗୋଟେ ମିନି ମାରାଥନ୍ର ପ୍ରୋଗ୍ରାମ କରାଯାଇ ସଚେତନ କରାଯାଇଛି, କିପରି ଶିକ୍ଷା କ୍ଷେତ୍ରରେ ଆମର ପ୍ରସାର ଘଟିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରସାର ଘଟିବ, ସାମାଜିକ ସଚେତନତା କିପରି ବୃଦ୍ଧି ପାଇବ ପିଲାମାନଙ୍କ ଭିତରେ। ସେଥିପାଇଁ ଗୋଟେ ଗଣଦୌଡ଼ ମିନି ମାରାଥନ୍ର ଆୟୋଜନ କରାଯାଇଥିଲା। ଯାହା ହଉ, କାର୍ଯ୍ୟକର୍ତ୍ତାମାନେ ଅତି ସୁନ୍ଦର ଭାବରେ ଏଇଟାକୁ ଆୟୋଜନ କରିଛନ୍ତି। ଆଉ ରାମ ମନ୍ଦିରରେ ମଧ୍ୟ ଏଠି ପିଲା ଯେଉଁମାନେ କୃତିତ୍ୱ ବିଭିନ୍ନ କ୍ଷେତ୍ରରେ କରିଥିଲେ, ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାଗଲା। କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି।
ଯେଉଁ 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛି, ତା ସହିତ ବିଶେଷ କରି ଆମର ଏଇ ଯେଉଁ ଗଣଦୌଡ଼ ପ୍ରତିଯୋଗିତା ହେଇଛି, ବିଶେଷ କରି 25ଟା ଦେଶ ଆଉ ଆମ ଭାରତରେ ବି 25ଟା ସହର, ତା ସହିତ ଓଡ଼ିଶାର ଭୁବନେଶ୍ୱର ସହିତ 35ଟା ସହର ବି ଏଥିରେ ଯୋଗ ଦେଇଛନ୍ତି। ବିଶେଷ କରି ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ମହାନତା ଅବଦାନ ହେଉଛି ନିଜେ ବଢ଼ିବା ସହିତ ଅନ୍ୟମାନଙ୍କୁ ବଢ଼ିବାରେ ସହଯୋଗ କରିବା, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ଆଉ ବିଶେଷ କରି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଧନ୍ୟବାଦ।
କିଟ୍ ତରଫରୁ ଏବଂ କିସ୍ ତରଫରୁ 25th year silver jubilee ପାଳନ କରାଯାଉଛି। ଏହି ଅବସରରେ ଆମର ମିନି ମାରାଥନ୍ ଆୟୋଜନ କରାଯାଇଛି, ଯାହାକି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ଦୂରଦୃଷ୍ଟି, ସବୁ ପିଲାମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ତଥା ଏଜୁକେସନ୍ ସ୍ରୋତକୁ ଆଣିବେ। ସେଥିପାଇଁ ବିଭିନ୍ନ କଣ୍ଟ୍ରି, ବର୍ତ୍ତମାନ ଆଜି ଡେଟ୍ରେ 25 ଷ୍ଟେଟ୍ରେ ମଧ୍ୟ ଏହି ମିନି ମାରାଥନ୍ ହେଉଛି ଏବଂ ଆମ ରାଜ୍ୟର ସବୁ କୋଣ ଅନୁକୋଣରେ ମଧ୍ୟ ଏହି ମିନି ମାରାଥନ୍ କରିବା ପାଇଁ ସେ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଆଜି ମଧ୍ୟ ହେଉଛି। ସେଥିପାଇଁ ପିଲାମାନଙ୍କର କୌଣସି ପିଲା ଯେମିତି ଅନଏଜୁକେଟେଡ଼ ରହିବେ ନାହିଁ, ସମସ୍ତେ ନିଜ ନିଜର ଥିବା ପ୍ରତିଭାକୁ ବିକଶିତ କରିବେ, ସେଥିପାଇଁ ତାଙ୍କର ଉଦ୍ଦେଶ୍ୟ ରହିଛି। ଆଜି ଆମ ଗହଣରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଇ ମିନି ମାରାଥନରେ ଭାଗ ନେଇଛନ୍ତି ଏବଂ ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛି, ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ମିନି ମାରାଥନ୍ କରୁଛୁ। ତେଣୁ ମୁଁ ଆଶା କରିବି ସମସ୍ତେ ଏଥିରେ ସହଯୋଗ କରିବେ। ବିଶେଷ କରି ଆମ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ଏହାକୁ ପ୍ରଚାର ଏବଂ ପ୍ରସାର କରିବେ, ଯେମିତି ସବୁ ପିଲାଙ୍କ ପାଖରେ ଏଜୁକେସନ୍ ପହଞ୍ଚିବ। ସେଥିପାଇଁ ଆଜିର ଏ ଉଦ୍ଦେଶ୍ୟ।
ଆଜି କିଟ୍ ଆଉ କିସ୍ ତରଫରୁ ଏ ଯେଉଁ ସିଲଭର ଜୁବଲି ଉପଲକ୍ଷେ ଯେଉଁ ମିନି ମାରାଥନ କରାଯାଇଛି, ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ଅତି ସୁନ୍ଦର ପ୍ରୋଗ୍ରାମ ବି ହେଲା। ଯେଉଁ ପିଲାମାନେ ଆଜି ଭାଗ ନେଲେ ଏଇ ମିନି ମାରାଥନରେ, ସୁନ୍ଦର ଭାବରେ ଦୌଡ଼ିକି ଆସିଲେ ଏବଂ ପହଞ୍ଚିଲେ ଏଇ କେନ୍ଦ୍ରାପଡ଼ାର ରାମ ମନ୍ଦିରରେ। ଏଠି ମଧ୍ୟ ଭଲ ଭାବରେ ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା ଏବଂ ଏଇ ଯେଉଁ ମିନି ମାରାଥନ ଲକ୍ଷ୍ୟ ହେଲା ଯେଉଁ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖେଳକୁଦ ଏବଂ ତାକୁ କେମିତି ଆଗକୁ ନିଆଯାଇପାରିବ। ବିଶେଷ କରି କିଟ୍ ଆଉ କିସ୍ର ଯେଉଁ ପ୍ରସାର ପ୍ରସାର କରାଯାଉଛି ଏବଂ ସେ କେମିତି ଆଦିବାସୀ, ହରିଜନ, ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ କିପରି।
ଯେ ଶିକ୍ଷା ଦେଇ ମୁଖ୍ୟ ସ୍ରୋତକୁ ଆଣିପାରୁଛନ୍ତି, ଇଏ ବର୍ତ୍ତମାନ ଆଜିର ଲକ୍ଷ୍ୟ। ତେଣୁ ଏକ ସୁସ୍ଥ ସମାଜ ତିଆରି କରିବା, ଏକ ଉନ୍ନତ ସମୃଦ୍ଧ ତିଆରି କରିବା ଆଜିର ଲକ୍ଷ୍ୟ। ଏହି ପ୍ରକାର ଏକ ଆୟୋଜନ ବିଶେଷ କରି କଳିଙ୍ଗ ଟିଭି ଆନୁକୂଲ୍ୟରେ କିସ୍ ଆଉ କିଟ୍ର ପ୍ରୋତ୍ସାହନରେ ଯେଉଁ କରାଯାଇଛି, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ କିପରି ସଚେତନ ସୃଷ୍ଟି କରାଯାଇପାରିବ ତାର ପ୍ରୟାସ ପାଇଁ ମୁଁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।